आज ही डाउनलोड करें और अपने पसंदीदा शोज का आनंद लें।
କାରଣଟି କହିଲେ ତମେ ରାଗିବନି ତ?
ନା, ରାଗିବିନି।
ଦ୍ୱିତୀୟ କଥାଟି ହେଉଛି, ତମେ ଭୂତକୁ ବହୁତ ଡର, ତ ତମକୁ ମୁଁ ଏକୁଟିଆ ଛାଡ଼ିକି ଭିତରୁ କେମିତି ଯାଇପାରିବି?
ନା, ଏଠୁ ଯିବାର କିଛି ତ ଗୋଟେ ଉପାୟ ଥିବ ନା। ଆକ୍ଚୁଆଲି ମୋ ପାଇଁ ହିଁ ସେ ଅସୁବିଧାରେ ପଡ଼ିଯାଇଛନ୍ତି, ଆଉ ତାଙ୍କୁ ଏଠୁ ନେଇ ତାଙ୍କ ଘରେ ପହଞ୍ଚିବା ହେଉଛି ମୋର ଦାୟିତ୍ୱ। ନନା, ପ୍ଲିଜ୍।
ଗୋଟେ ଉପାୟ ଅଛି। ପ୍ରତିଦିନ ରାତିରେ କିଛି ଟେମ୍ପୁ ଏଇ ବାଟେ ମେନ୍ ରୋଡ଼ ଦେଇ ଭୁବନେଶ୍ୱର ଯାଏ। ତମକୁ ତା ଭିତରୁ ଗୋଟେ ଟେମ୍ପୁ ମିଳିଗଲେ ତମେ ତା ଦେହରେ ଯାଇ ଗୋପାଳନଗରରେ ପହଞ୍ଚିବ।
ଠିକ୍ ଅଛି, ତାହେଲେ ଆମେ ସେଇ ଟେମ୍ପୋରେ ଚାଲିଯିବୁ। ଗୋପାଳନଗର ହେଉଛି ଆମ ଗାଁ ପାଖରେ, ତ ଆମେ ସେଠି ପହଞ୍ଚିଗଲେ କିଛି ସମୟ ଭିତରେ ଆମେ ଗାଁରେ ପହଞ୍ଚିଯିବୁ। ସୌଭାଗ୍ୟ, ଚାଲ ଆମେ ମେନ୍ ରୋଡ ପାଖରେ ସେ ଟେମ୍ପୋ ପାଇଁ ଅପେକ୍ଷା କରିବା, ଚାଲ।
ରୁହ, ଟେମ୍ପୁ ଏବେ ନୁହଁ, 2-2.5 ଘଣ୍ଟା ପରେ ଯାଇ ଆସିବ।
ତ ତାହେଲେ ନନା, ଆମେ ସେ ପର୍ଯ୍ୟନ୍ତ ଏଇଠି ହିଁ ଅପେକ୍ଷା କରୁଛୁ।
ଏଠି ଅପେକ୍ଷା ନ କରି ତମେ ମୋ କୁଟୀରକୁ ଚାଲ, ସେଇଠି କିଛି ସମୟ ବିଶ୍ରାମ ନେବ। ତମ ହାତରେ ବି କିଛି କ୍ଷତ ହେଇଛି, କିଛି ବ୍ୟସ୍ତ ହୁଅନି। ମୋ କୁଟୀରରେ ଆୟୁର୍ବେଦିକ ଔଷଧ ଅଛି, ତମେ ତାକୁ ଲଗେଇଦେବ। ମୋ କଥା ମାନ, ଆଉ କିଛି ଚିନ୍ତା ନ କରି ତମେ ମୋ କୁଟୀରକୁ ଆସ, ଆସ। ଚାଲ। ତମେ ଦି ଜଣ ଏଠି ଥାଅ, ଟେମ୍ପୁ ଆସିବା ସମୟ ହେଲେ ମୁଁ ତମକୁ ଡାକିଦେବି। ମାରେ, ତତେ ଯଦି ନିଦ ଲାଗେ ଭିତରେ କିଛି ସମୟ ଶୋଇଯିବୁ।
ଆକ୍ଚୁଆଲି ମୋର ତ ଚାଲିବାର ଅଭ୍ୟାସ ନାହିଁ, ସେଥିପାଇଁ ମୋ ଗୋଡ଼ ଭାରି ପେନ୍ ହେଉଛି।
ମୁଁ ଏଇଠି ଅଛି, ତମେ ଗୋଟେ କାମ କର, ତମେ ଭିତରକୁ ଯାଇକି ରେଷ୍ଟ କର।
ନା ନା, ମୋତେ କିଛି ରେଷ୍ଟ ଦରକାର ନାହିଁ, ମୁଁ ଠିକ୍ ଅଛି, ତମେ ଯାଅ ଭିତରେ ରେଷ୍ଟ କର।
ତାହେଲେ ଠିକ୍ ଅଛି, ଆମେ ଦି ଜଣ ତାହେଲେ ଏଇଠି ବସିବା। ଏମିତିରେ ବି ଆମକୁ ଅଧିକ ସମୟ ଅପେକ୍ଷା କରିବାକୁ ପଡ଼ିବନି, ଆମେ ଏଇଠି ବସିକି ଆମର ସବୁ ସମୟ କାଟିଦେବା।
ତମକୁ ମୁଁ ଭିତରକୁ ଯିବା ପାଇଁ କହିଲି ପରା, ଭିତରକୁ ଯାଅ, ଭିତରକୁ ଯାଅ, ରେଷ୍ଟ କର।
ତମକୁ ମୁଁ ଏକୁଟିଆ ଛାଡ଼ିକି ଏଠୁ କୁଆଡ଼େ ବି ଯିବିନି। ପ୍ରଥମ କାରଣ ହେଲା ତମେ ହେଉଛ ଜଣେ ସୁପରଷ୍ଟାର, ଆଉ ଦ୍ୱିତୀୟ କାରଣ ହେଉଛି ଯେ ତମେ
କ'ଣ ଦ୍ୱିତୀୟ କାରଣ? ତମେ କହିକି ରହିଗଲ, କ'ଣ ଦ୍ୱିତୀୟ କାରଣ?
କାରଣଟି କହିଲେ ତମେ ରାଗିବନି ତ?
ନା, ରାଗିବିନି।
ଦ୍ୱିତୀୟ କଥାଟି ହେଉଛି ତମେ ଭୂତକୁ ବହୁତ ଡର, ତ ତମକୁ ମୁଁ ଏକୁଟିଆ ଛାଡ଼ିକି ଭିତରୁ କେମିତି ଯାଇପାରିବି? ଦେଖ, ତମେ ରାଗିବନି ବୋଲି କହିଥିଲ।
ନାଇଁ ନାଇଁ, ମୁଁ ରାଗୁନି ଯେ, ତମେ କିନ୍ତୁ ଠିକ କଥା କହୁଛ। ଏସବୁ ପରିସ୍ଥିତିରେ ଟିକେ ମୁଁ ଏସବୁ ଜିନିଷକୁ ଡରେ, ଭୂତ ପ୍ରେତ, ସେତେବେଳେ ସାପ ଡରିଗଲି, କେତେବେଳେ ବିଜୁଳି ଘଡ଼ଘଡ଼ି, ଏସବୁ ମୁଁ ଡରେ। କିନ୍ତୁ କଥାଟା କ'ଣ କହିଲ, ଏ ପରିସ୍ଥିତିରେ ସବୁଠୁ ବଡ଼ ଚିନ୍ତାର ବିଷୟ ହେଉଛି ତମେ ହେଉଛ ମୋର ସବୁଠୁ ବଡ଼ ଫ୍ୟାନ୍। ତ ତମ ସାମ୍ନାରେ ମୋର ଯୋଉ ହିରୋ ହବାର ଇମେଜଟା ଥିଲା ସେଟା ମାଟିରେ ମିଶିଗଲା। ଆଉ କ'ଣ, ମୁଁ ଠିକ କଥା କହିଲି ତ?
ଜମା ନୁହେଁ, ତମେ ମୋତେ ଗାଁ ଲୋକଙ୍କ ଠାରୁ ରକ୍ଷା କରିଛ, ତ ମୋ ଆଖି ଆଗରେ ତମେ କେବଳ ଜଣେ ହିରୋ ନୁହଁ, ତମେ ହେଉଛ ସୁପରଷ୍ଟାର। ତମେ ଏଇଠିରୁ, ମୁଁ ସାଙ୍ଗେ ସାଙ୍ଗେ ଆସୁଛି।
ମୁଁ ଋତି ଏମିତି ହଠାତ୍ ଆସୁଛୁ କି କୁଆଡ଼େ ଚାଲିଗଲେ? ତାଙ୍କୁ କ'ଣ ମୋର କିଛି କଥା ଖରାପ ଲାଗିଲା କି? ହେଲେ ମୁଁ ତ ତାଙ୍କୁ ସେମିତି ଖରାପ ଲାଗିଲା ଭଳିଆ କିଛି କଥା କହିନି। ଭୂତ! ଏ ପାଖରେ ପରା ମନ୍ଦିର ଅଛି, ଆଉ ମନ୍ଦିର ଅଛି ତ ଭୂତ ପ୍ରେତ କେମିତି ଆସିବେ? ସେମାନେ ତ ଆସିପାରିବେନି। ଶବ୍ଦ କୋଉଠୁ ଆସିଲା? କୁଆଡ଼େ ଚାଲିଯାଇଥିଲେ ତମେ?
ତମ ହାତ ଦେଖ, ମୁଁ ଗରମ ପାଣିରେ ହଳଦୀ ପକେଇକି ଆଣିଛି। ତମ ହାତରୁ ଯୋଉଠି ରକ୍ତ ବାହାରୁଥିଲା ମୁଁ ସେ ଜାଗାଟା ସଫା କରିଦେବି। ଆସ, ସେଠି ଆମେ ତଳେ ବସିଯିବା, ଆସ।
ସକାଳୁ ଏବେ ଯାଏଁ ଆମେ ଦି ଜଣ କିଛି ବି ଖାଇନେ, ଆଉ ମତେ ଲାଗୁନି ଯେ ଏଠି ଆମ ଦି ଜଣଙ୍କୁ କିଛି ଖାଇବା ପାଇଁ ମିଳିବ। ତ ସକାଳେ ଯାଏ ଆମକୁ ଅପେକ୍ଷା କରିବାକୁ ପଡ଼ିବ।
ଠିକ ଅଛି, ତମେ ଏଇଠି ବସିଥାଅ, ମୁଁ ଆସୁଛି।